ନମସ୍କାର। ଆଜି ବାରିପଦାର ଜଗଦ୍ଧାତ୍ରୀ ପଡ଼ିଆକୁ ଆମେ ଯାଇଥିଲୁ। ଭଞ୍ଜପୁରର ଯେଉଁ ଜଗଦ୍ଧାତ୍ରୀ ପଡ଼ିଆ ଅଛି, ସେଥିରେ ଏକ ବିରାଟ ମେଳା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗଦ୍ଧାତ୍ରୀ ମେଳା ଆସନ୍ତାକାଲିଠାରୁ ଚାଲିବ। ଏବେ ବର୍ତ୍ତମାନ ସେ ତୋରଣ ଭିତରେ ମା ଜଗଦ୍ଧାତ୍ରୀ ପୂଜା ପାଉଛନ୍ତି। ସୁନ୍ଦର ଚିତ୍ତାକର୍ଷକ ଆଲୁଅ ସହିତ ସୁନ୍ଦର ରଙ୍ଗୀନ ତୋରଣ ଚାରିଆଡ଼କୁ ଆନ୍ଦୋଳିତ କରୁଛି। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରେ କିଭଳି ମା ପୂଜା ପାଉଛନ୍ତି ଏବଂ କ'ଣ ଅବସ୍ଥା, ଭିତରକୁ ଯିବା ଏବଂ ସେଠାକାର ନନାମାନଙ୍କ ସହିତ ଟିକିଏ କଥା ହେବା। ତେବେ ଆସନ୍ତୁ ସମସ୍ତେ ଯିବା। ତତ୍ ସହିତ ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାନ୍ତୁ ଏବଂ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ।
ସାଦର ପ୍ରଣାମ ଏବଂ ଭକ୍ତି ସହ ନନାମାନଙ୍କୁ ମଧ୍ୟ ମୋର ନମସ୍କାର। ତେବେ ନନା, ଆପଣଙ୍କ ନାମଟା ଟିକେ କହିଲେ।
ସମ୍ପଦ ଭୂଷଣ ମିଶ୍ର।
ଆଉ ଏଇଠି କେତେ ଜଣ ବ୍ରାହ୍ମଣ ଏବଂ ସାହାଯ୍ୟକର୍ତ୍ତା ମିଶିକି ଏ ପୂଜାକୁ ଉଠାଉଛନ୍ତି?
ଆମେ ତିନି ଜଣ ବ୍ରାହ୍ମଣ।
ଜଣେ?
ଚର୍ଚ୍ଚକ ଦୁଇ ଜଣ।
ଦୁଇ ଜଣ, ପାଞ୍ଚ ଜଣ। କେତେ ଦିନ ପୂଜା କରିବେ ଆପଣ ଏଠି ଏବଂ କେବେଠୁ ଷ୍ଟାର୍ଟ ହେଲା?
ମାଙ୍କର ଅଁଳା ନବମୀ ଦିନ ପୂଜା, ଘଟ ଆସି ଅଁଳା ନବମୀ ଠାରୁ ପୂଜା ଆରମ୍ଭ ହୁଏ। ତ୍ରିକାଳ ପୂଜା ହୁଏ। ମେଳା ପାଇଁ ପୂଜା, ମାଙ୍କର ପୂଜା, ପିଲାମାନଙ୍କର ପ୍ରୋଗ୍ରାମ ଅନୁସାରେ ପିଲାମାନଙ୍କର ମାଙ୍କର ମେଳା
ଅନୁଷ୍ଠିତ।
ଅନୁଷ୍ଠିତ ହୁଏ।
ଆଚ୍ଛା, ଏଇ ପୂଜା ତ ଆଜି 72 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
72 ବର୍ଷର ପୂଜା।
ତ 72 ବର୍ଷ ପୂଜା ମାନେ ଆପଣ ତ 72 ବର୍ଷ ଆସିଥିବେନି, ତେବେ ଆପଣ ଯେତେ ଦିନରୁ ଆସିଲେଣି, ଏଇ ମେଳା ବୃଦ୍ଧି କେତେ ହେଇଛି?
45 ବର୍ଷ।
ପ୍ରଥମ ଯୋଉ ଆସିଥିଲେ ସେ ବେଳକର ଆଉ ଏ ବେଳକ ଭିତରେ କେତେ ଫରକ ଆପଣ ଦେଖୁଛନ୍ତି? ଫାଷ୍ଟ ଫାଷ୍ଟ ଆସୁଥିବେ ଯେତେବେଳେ ନିହାତି ସାଧାରଣ ଗୋଟେ ପୂଜା ହଉଥିବ, ଯାତ୍ରା ଟିକେ ହଉଥିଲା।
ମେଳା ଯେବେରୁ ଅନୁଷ୍ଠିତ ହେଲା 2000 ପାଖରୁ, ମେଳା ପାଖରୁ ଏ ପୂଜାର କଳେବର ବୃଦ୍ଧି ହେଲା।
ମେଳା ପାଖରୁ।
ମାଙ୍କର ନାମ ପ୍ରଚାର ପ୍ରସାର ହେଲା। ବିଭିନ୍ନ ପ୍ରାନ୍ତର, ଝାଡ଼ଖଣ୍ଡ, ବିହାର, ବିଭିନ୍ନ ପ୍ରାନ୍ତରରୁ ଲୋକ ଆସନ୍ତି। 72 ବର୍ଷର ପୂଜା, ତେଣୁକରି ମେଳା 25 ବର୍ଷ, 26 ବର୍ଷ ହେଲା। ତେଣୁ ସେଇ ଅନୁସାରେ ମାଙ୍କର ପୂଜା ଚାଲିଛି। ଆଉ ପିଲାମାନଙ୍କର ଆମର ପ୍ରୋଗ୍ରାମ ଅନୁସାରେ ମେଳା ମାଙ୍କର ବିସର୍ଜନ ହୁଏ।
ଏଠି ପ୍ରତ୍ୟେକ ଦିନ କ'ଣ ଷୋଡ଼ଶ ଉପଚାରରେ?
ପ୍ରତ୍ୟେକ ଦିନ ଷୋଡ଼ଶ ପୂଜାରେ ପୂଜା ନୁହେଁ, ସେ ଯେଉଁ ମହା ସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିକାଳ ପୂଜା ହୁଏ।
ପ୍ରଥମ ଦିନ।
ଅଁଳା ନବମୀ ଦିନ ହୋମ ହୁଏ, ଚଣ୍ଡୀ ପାଠ ହୁଏ, ସ୍ତବସ୍ତୋତ୍ର ପାଠ ହୁଏ, ଅଷ୍ଟମୀ ପୂଜା ହୁଏ, ଅନୁଷ୍ଠିତ ହୁଏ। ଆଉ ତେଣୁ ମାଙ୍କର ତାଙ୍କର ପ୍ରତ୍ୟେକ ଦିନ ଦୈନିକ ସକାଳେ ଅନ୍ନ ଭୋଗ ହୁଏ।
ମୁଁ କହିବା କଥା, ଯେହେତୁ ଆମର ଠାକୁର ଏତେ ଦିନ ରହୁଛନ୍ତି, ବିସର୍ଜନ ହେଉନାହାନ୍ତି, ତେଣୁ ତାକୁ ପ୍ରତ୍ୟେକ ଦିନ ଆବାହନଠୁ ଖାଦ୍ୟ, ବସ୍ତ୍ର, ସବୁ ଜିନିଷ ଯେମିତି ରୀତିନୀତି ଅନୁସାରେ ଚାଲିଛି।
ରୀତିନୀତି ଅନୁସାରେ ଚାଲିଛି।
ପ୍ରତ୍ୟେକ ଦିନ ତାଙ୍କର ରୀତି ଅନୁସାରେ ଚାଲିଛି।
ପ୍ରତ୍ୟେକ ଦିନ
ଆଚ୍ଛା, ଆପଣଙ୍କର ଏଇଠି ଭକ୍ତ କେତେ ଆସନ୍ତି? ଭକ୍ତ ଏବଂ ଦର୍ଶକ ଉଭୟ ମିଶିକି। ଭକ୍ତ ତ ବହୁତ କମ୍, ତେବେ ବର୍ତ୍ତମାନ ଦର୍ଶକ ସଂଖ୍ୟା ବେଶୀ ନା କ'ଣ କହୁଛନ୍ତି, ନା ଭକ୍ତ ବେଶୀ ଆସନ୍ତି?
ବିଭିନ୍ନ ପ୍ରାନ୍ତରରୁ ଲୋକ ଆସନ୍ତି।
କ'ଣ ପାଇଁ? ଠାକୁର ଦେଖିବା ପାଇଁ ନା ମେଳା ବୁଲିବା ପାଇଁ?
ମାଙ୍କର ସେମାନେ ମାନସିକ କରିକି ଯାଇଥାନ୍ତି। କାହାର ମାନସିକ ପୂରଣ ହେଲା, ସେମାନେ ଆସି ପରେ ପୂଜା କରନ୍ତି।
ଏଇ ଯୋଉ ପୂଜାଟି ହଉଛି, ପୂଜାରେ ଆପଣ ଯେତେ ଦିନରୁ ପୂଜା କରୁଛନ୍ତି, ଏଇଠି ପୂଜା କଲେ ଆପଣଙ୍କର ହୃଦୟକୁ ଫିଲ୍ କେମିତି ହୁଏ? ଗୋଟେ ଶାନ୍ତି?
କ'ଣ ମାଙ୍କର ସେଦିନ ଆବିର୍ଭାବ ହୁଏ କ'ଣ।
କେମିତି ଆପଣଙ୍କୁ ଫିଲ୍ ହୁଏ ପୂଜା ପରେ?
ଗୋଟେ ଶକ୍ତି, ମାଙ୍କର ଶକ୍ତି ଆସି ଭାବନା ଭିତରେ ପହଞ୍ଚିଯାଏ। ତେଣୁକରି ସେଠୁ ଭକ୍ତି ଆରମ୍ଭ ହୁଏ ମାଙ୍କର ପୂଜା ସରିବା ପର୍ଯ୍ୟନ୍ତ।
ଭକ୍ତି ସେଇଭଳିଆ ଥାଏ।
ସେଇଭଳିଆ ଥାଏ। ସବୁଦିନ ବି ସେମିତି ମାଙ୍କର ସକାଳେ ଆଳତି, ଭୋଗ, ଧୂପ, ଦୀପ, ନୈବେଦ୍ୟ, ଆଳତି। ସନ୍ଧ୍ୟାବେଳେ ଧୂପ, ଦୀପ, ନୈବେଦ୍ୟ, ଆଳତି। ଖରାବେଳେ ଅନ୍ନ ଭୋଗ।
ଅନ୍ନଭୋଗ କ'ଣ ସବୁଦିନ ହୁଏ?
ହଁ।
ପ୍ରତ୍ୟେକ ଦିନ
ପ୍ରତ୍ୟେକ ଦିନ ଅନ୍ନ ଭୋଗ।
ବିରାଟ କଥା। ଆଚ୍ଛା, ଏଇଠି ତେବେ ଆପଣଙ୍କର ମେଳା ଆସନ୍ତାକାଲିଠୁ ଖୋଲିବ ବୋଲି ମୁଁ ଜାଣିଲି। ଆପଣ କେବେ ଜାଣିଛନ୍ତି ଖୋଲିବ?
ହଁ, କାଲି, ଆସନ୍ତାକାଲି ଖୋଲିବ।
ଉଦ୍ଘାଟନ ହବ।
ଉଦ୍ଘାଟନ ହବ।
କ'ଣ କ'ଣ ଶୁଣିଥିଲେ।
ଶୁଣିଥିଲି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆପଣ ଦେଖନ୍ତି ଏଠି ହୁଏ?
ସେଇଗୁଡ଼ାକ ମାନେ କ'ଣ?
ଆପଣ ଯାଇପାରନ୍ତିନି, ଏଇଠି ଠାକୁରଙ୍କ ପାଖରେ ବସି।
ଆମେ ତ ଆମର ତ ସକାଳୁ 11ଟା ପର୍ଯ୍ୟନ୍ତ
ସେବାରେ ଥାଇ।
ଡ୍ୟୁଟି, ଆଉ 11ଟା ପର୍ଯ୍ୟନ୍ତ ସରିଲା ପରେ ମାଆଙ୍କୁ ବିଶ୍ରାମ ଦେଇକି ଆମେ ଫେର ଚାଲିଲୁ। ଫେର ସକାଳ 5ଟା ବେଳକୁ, 6ଟା ବେଳକୁ ପହଞ୍ଚିଲୁ।
ତେବେ ଆମେ ମନୋଜନାଙ୍କ ସହିତ ଟିକେ କଥା ହେବା। ମନୋଜନା, ପ୍ରଣାମ।
ଆୟୁଷ୍ମାନ।
ଆଉ ଆମର ଯୋଉ ଆସିଲା ଘଟ, କୋଉ ନଦୀରୁ ଆସିଲା?
ସରାଳି ନଦୀରୁ।
ଚିପଟ ନଦୀ।
ଚିପଟ ନଦୀରୁ ସେଟା କଳସ ଯାତ୍ରା ହେଇଛି।
ଏଇ ଯୋଉ ଆପଣଙ୍କ ସନ୍ଧ୍ୟାରେ ଯୋଉ ଘଟ ପହଞ୍ଚିଲା, ସେଇ ଦିନରୁ ପୂଜା?
ସେଇଦିନ ପୂଜା ଆରମ୍ଭ ହେଲା।
ଅଲରେଡି ସେଇ ଦିନ ହିଁ ପୂଜା
ସେଇଦିନ ପୂଜା ହେଲା, ଷୋଡ଼ଶ ଉପଚାର ପୂଜା ହେଲା। ରାତି 3ଟା ବେଳେ ପୂଜା ସରିଲା। ରାତି 3ଟା ବେଳେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ସବୁ ହେଇ ଆଉ
ମାନେ ରାତି ଯାକ ପୂଜା ଚାଲିଛି?
ହଁ, ରାତି 3ଟା ବେଳେ ପୂଜା ସରିଲା।
ଏଇଠି ଆପଣଙ୍କର ଯୋଉ ଆସନ୍ତି ଭକ୍ତ, ସେମାନଙ୍କ ପାଇଁ ସବୁ କଣ ପ୍ରସାଦର ବ୍ୟବସ୍ଥା ସବୁ?
ସବୁଦିନ।
ସବୁଦିନ ମିଳେ?
ସବୁଦିନ ପ୍ରସାଦ।
ପ୍ରସାଦ, ସିନ୍ଦୁର, ବେଲପତ୍ର ଇଏ।
କେହି ଭକ୍ତ କୌଣସି ଭକ୍ତ ଏଠୁ ଖାଲି ହାତରେ ଯିବନି। ସମସ୍ତଙ୍କୁ ପ୍ରସାଦ ଦିଆଯିବ। ଇଏ ହେଲେ ଆମର ପ୍ରତ୍ୟକ୍ଷ। କେହି ଜଣେ ଆସିକି ପିଣ୍ଡିରେ ଠିଆ ହେଇକି, କେହି ଜଣେ କିଛି କହିକି ମାନସିକ ଉପରେ ତାକୁ ପୂରଣ ହେଇନି ଦେଖିବେ।
ଯେ ସେଭଳିଆ ହେଇଛି ଆପଣ ଦେଖିଛନ୍ତି?
ନିଶ୍ଚୟ, ଶହ ଶହ।
ମାନେ ପ୍ରମାଣ ବହୁତ ମିଳିଛି।
ଶହ ଶହ, ହଜାର। ଯୋଉ ଫଳରେ କି ପ୍ରତ୍ୟେକ ଦିନ ସକାଳେ ମାଙ୍କ ପାଇଁ ଭୋଗ ନେଇକି ସମସ୍ତେ ପୂଜା, ମାନସିକ ପୂଜା କରିକି ଯାଉଛନ୍ତି।
ଚାକିରି, ବିବାହ।
ମାନସିକ ଯେଉଁମାନେ କରିଛନ୍ତି, ମାନସିକ ନିଶ୍ଚୟ।
ପରିପୂରଣ ହେଇଛି।
ଇଏ ମା ପ୍ରତ୍ୟକ୍ଷ। ଏଠି ଯିଏ ପିଣ୍ଡାରେ ବସିକି ଯାଇଛି, ଠିଆ ହେଇକି ଯାଇଛି, ମାକୁ ହାତ ଯୋଡ଼ି ମାଗିକି ଯାଇଛି, ପାଇନି ବୋଲି।
ଆପଣ ପ୍ରତ୍ୟକ୍ଷ ମାନେ ଆପଣ ବସୁଛନ୍ତି ମାନେ କେମିତି? ନିହାତି ତ ପୁରା ଦେହ ଭିତରେ ଯୋଉ ଇଏ ଫିଲ୍ ହୁଏ।
ନିଶ୍ଚୟ। ନିଶ୍ଚୟ। ଆମେ ମାଙ୍କୁ ଯେତେବେଳେ ପୂଜା କରୁ, ଆମେ କିଛି ନଥାଏ, ଆମ ଦେହରେ କିଛି ନଥାଏ।
ଶରୀରଟା ପୁରା ହାଲୁକା ହେଇଯାଏ।
ହାଲୁକା।
ହାଲୁକା ହେଇଯାଏ।
ଆମେ ଏକଦମ ପୁରା ମାଙ୍କ ଉପରେ ସମର୍ପଣ ହେଇଯାଉ।
ମୁଁ ପୂଜା କଲା
ଆମେ ମାଙ୍କୁ ସମର୍ପଣ ହେଇଯାଉ ପୁରା। ଇଏ ମା, ଇଏ କଥା କୁହ ମା।
ଭକ୍ତ କେତେ ଆସନ୍ତି ରେଗୁଲାର?
ରେଗୁଲାର ଭକ୍ତ ଆସୁଛନ୍ତି ସକାଳୁ। ଆମେ ତ ସେମିତି ହିସାବ କରିପାରିବାନି, ଯାହା ବି ଆପାତତଃ ନିଶ୍ଚୟ ଭୋଗ କିଛି ଲଗାନ୍ତି ନା, ଏତେ ନୁହେଁ, ପୁଷ୍ପାଞ୍ଜଳି ଦିଅନ୍ତି।
କିଛି କିଛି ଆସୁ।
ହଁ, ଏଇ ପଞ୍ଚୁକ 5 ଦିନ ଟିକେ ଭିଡ଼ ହୁଏ, ତାପରେ କମିଯାଏ।
ମେଳା ଅନୁଷ୍ଠିତ ହୁଏ, ଆସନ୍ତି, ଦର୍ଶନ କରନ୍ତି।
ମେଳା ଅନୁଷ୍ଠିତ, ମେଳା ଲୋକ ଆସିଲେ, ଯିଏ ଦର୍ଶନ କଲେ, ଜୁହାର ହେଲେ, ଆସିଲେ।
ଆପଣଙ୍କର ଭଲ ନାମଟା କୁହନ୍ତୁ।
ମନୋଜ କୁମାର।
ତେବେ ନନାମାନଙ୍କ ସହିତ କଥା ହେଲା ପରେ ପୁନର୍ବାର ଆମେ ତୋରଣଟି ଦେଖାଉଛୁ। ସୁନ୍ଦର ଆଲୁଅ ବିଚ୍ଛୁରିତ ହେଉଛି, ଲୋକେ ବ୍ୟତିବ୍ୟସ୍ତ। ବାହାରୁ ମଧ୍ୟ ମାଙ୍କର ମୂର୍ତ୍ତି ଦେଖାଯାଏ। ଲୋକେ କିଛି ଏଇ ବାହାରୁ ମଧ୍ୟ ଦେଖିକି ଯାଇଥାନ୍ତି, କାରଣ ଭିତରକୁ ପଶିବା ଏତେ ଭିଡ଼ ହୋଇଯାଏ, କହିବା କଷ୍ଟକର। ତେବେ ଭିତରର ଦୃଶ୍ୟ ତ ଆପଣ ଦେଖିଲେ, ବାହାରର ଦୃଶ୍ୟ ମଧ୍ୟ ଦେଖନ୍ତୁ, କେଡ଼େ ବଢ଼ିଆ କରାହେଇଛି ଜାନକୀ ମନ୍ଦିର ନେପାଳର। ତେବେ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମେ ଆସିଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାନ୍ତୁ। ବାରିପଦା ବା ମୟୂରଭଞ୍ଜର ଲୋକାଲ୍ ଭିଡ଼ିଓ, ଲୋକାଲ୍ ନ୍ୟୁଜ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚେଷ୍ଟା କରୁଛି ଭଲରୁ ଭଲ କରିବା ପାଇଁ। ଯଦି କିଛି ଆଉ ଭଲ କରିବା ପାଇଁ କେହି ସାହାଯ୍ୟ କରେ, ତାହା ଗ୍ରହଣୀୟ। ତେବେ ଚେଷ୍ଟାରତ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କ ମଧ୍ୟ ଗୋଟିଏ ଅନୁରୋଧ, ଆପଣ ଯାଆନ୍ତୁ, ଜଗଦ୍ଧାତ୍ରୀ ମେଳା ଦେଖନ୍ତୁ, କେତେ ସୁନ୍ଦର ମେଳା, ହଜାର ହଜାର ଲୋକ, ପ୍ରବଳ ଭିଡ଼, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।